ସେଭଳିଆ ନା, ଦି ହାତକୁ ଯୋଡ଼ିକି ଲଗେଇବ।
ଏଇ।
ପୁରା, ହଁ, ପୁରା ନଇଁବୁନି, ଗୋଡ଼ ଖାଡା ରଖିବୁ।
ଖାଟା, ଏଇଭଳିଆ, ତାପରେ ଏଇଭଳିଆ, ତାପରେ ଏଇଭଳିଆ ଗୋଡ଼, ତାପରେ ଏଇଭଳିଆ, ତାପରେ ଏଇଭଳିଆ, ଏଇଭଳିଆ, ତାପରେ ଏଇଭଳିଆ, ହଁ, ତାପରେ ଏଇଭଳିଆ, ଏଇଭଳିଆ, ତାପରେ ଏଇଭଳିଆ, ଏଇଭଳିଆ, ଏଇଭଳିଆ। ନା, ମୁଁ ଚାଲୁ ଏଇଭଳିଆ, ତାପରେ ଏଇଭଳିଆ ଗୋଟେ ଗୋଡ଼, ହଁ, ତାପରେ ଦି ଗୋଡ଼ ହେଲା, ତାପରେ ଏଇଭଳିଆ। ହଁ, ହାତ ଖାଡ଼ା। ହେଲା, ତାପରେ ଏଇଭଳିଆ। ହଁ, ହାତ ଖାଡ଼ା, ହଁ, ଏଇଭଳିଆ, ହଁ, ସେଇଭଳିଆ ଗୋଡ଼।
ହଁ, ଜୋରସେ।
ହଁ, ଏଇଭଳିଆ।
ନହେଲେ ତୁ ତା ଉପରେ ଠିଆ ହେଇକି ଏକ୍ସରସାଇଜ କରିବୁ।
ଏଇଆ ନା ଏଇଭଳିଆ, ଏଇଭଳିଆ, ଏଇ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିକି ଗାଧୋଇ ପାଧେଇ ଠାକୁର ପୂଜା ସାରିଲିଣି। ଆଉ ଏଠି ଟିକେ ଚା, ନାଲି ଚା କରିଛି, ମୁଁ ପିଇଲି। ମା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମା ଏଠି ବାଡ଼ି ସଫା କରୁଛନ୍ତି। ପୁରା ସଫା ହେଇଗଲାଣି। ମା, ଏବେ କ'ଣ ମଞ୍ଜି ପୋତା ହେବ ନା କ'ଣ? ଏବେ ମଞ୍ଜି ପଡ଼ିବ? ପୁଣି ତ ବର୍ଷା ହେବ, ପୁଣି ଘାସ ହେଇଯିବ। ସକାଳୁ ଉଠିକି ଏତିକି ସଫା ହେଇସାରିଲାଣି ଆମର। ପରି ଆଉ ପରି ବାବା ଶୋଇଛନ୍ତି, ଉଠିଲେଣି। ଏଠି ପରିବା କଟାକଟି ସରିଗଲାଣି। ଆଉ ଏ ଅଟା ଅଳ୍ପ ଜଣେ ପରିମା ଖାଇବ ଉଠିକି, ରୁଟି କ୍ଷୀର ଖାଇବ। ଖାଉନାହିଁ କିଛି ଭଲସେ। ମୁଢ଼ି ଯଦି ଖାଉଛି ଅଳ୍ପ ଟିକେ ଖାଇଦେଇକି ଆଉ ଖାଇବନି କହୁଛି। ରୁଟି ଖାଇତେ ବାହାରିଛି ତା ପାଇଁ, ସେଇଥିପାଇଁ ଅଟା ଚକୁଡ଼ୁଛି ଅଳ୍ପ ଟିକେ। ଆମେ ତ ସବୁ ଭାତ ଖାଇମୁ, ସେ ଏକୁଟିଆ ଖାଇବ। ଶୋଇଛି, ଉଠି ନାହିଁ, ଉଠିନେ ଖାଇବ। ଅଜା ଛୁଟିରେ ପଳେଇ ଆସିଛନ୍ତି ଘରକୁ। କେତେ ଦିନ ଛୁଟି ଅଛି ଅଜା?
ଆଉ ଛୁଟି ବର୍ତ୍ତମାନ ଆମର 30 ତାରିଖ।
15 ଦିନ ଆଉ।
15 ତାରିଖ।
ତାର ତ 15 ଦିନ ଛୁଟି ତଳକୁ ନାହିଁ, ମିନିମମ୍ 15 ଦିନ।
ନଥିଲେ ବି ତାଙ୍କର ଛୁଟି, ଗଭର୍ଣ୍ଣମେଣ୍ଟ ଛୁଟି ନଥିଲେ ବି ତାଙ୍କର
ନା, ଆମର ନା, 2 ଦିନ ଆମର ଖୋଲା ଅଛି, ସୋମବାର ମଙ୍ଗଳବାର।
ପ୍ରାଇଭେଟ ସବୁ
ସେଇ 2 ଦିନ ଆମ ଇନଚାର୍ଜ କଲା ଆଡ଼ଜଷ୍ଟମେଣ୍ଟ କରିଦେବୁ।
2 ଦିନ କାହିଁ ମଝିରେ ଖୋଲା ହେଲା?
ଓହୋ, ମାନେ ବୁଧବାର ଠାରୁ ଛୁଟି।
ବୁଧବାର।
ଅଜା ପଳେଇ ଆସିଛନ୍ତି, ଆଜି ବି ଖୋଲା?
ଆଜି
ଆଜିକାଲି ଛୁଟି, ସୋମବାର ମଙ୍ଗଳବାର ଖୋଲା, ପୁଣି ବୁଧବାର କତରୁ ଲଗାତାର।
ଛୁଟି। କ'ଣ ଖାଇବୁ? ରହିଥା, ଖାଇବୁ ତ ଏମିତି ହଉଛୁ କାହିଁକି? ମୋବାଇଲ ଦେଖିକି ଅଧିକା ଭୋକ ବଢ଼ିଯାଉଛି। ଖାଲି ମିଛରେ ଭୋକ ନ ଲାଗୁଥିଲେ କହିବେ ମୁଁ ଖାଇବି।
ସକାଳୁ ସକାଳୁ ପରି ଖାଉଛି କ୍ଷୀର ରୁଟି। କ୍ଷୀର ନା ବାବା ବା ଆଣିଲେ କୁନି ପାଖରୁ। Good morning.
Good morning.
ଏଇଟା ରଡ଼ କୋଉଠି ଖୋଲିବ? ଏଠି ମେଘ ପାଣି ଆଇଲାଣି, 2-4 ଦିନ ହେଲା। ବୋଉ କାଲି ଘରେ ରହିବ। ପନିପରିବା କେତେ କିଣିକି ଖାଇବ? ଫୁଲ ଅଛି, କଦଳୀ ଅଛି, ଡାଲି। ଚୁଲି ଏଇଠି ଥିଲା କିଲୋ?
ପାଉଁଶ ନା ଚୁଲି?
ନାଲିଆ।
ଇଟା ଥିଲା, ଇଟା ଗୁଣ୍ଡ ବୋଧେ ପଡ଼ିଥିଲା।
ଚୁଲି ଥିଲା।
ହୁଁ?
ଇଟା ଗୁଣ୍ଡ ନା ଚୁଲି?
ଇଟା ସବୁ ଏଠି ଗୁଣ୍ଡ ଇଟା ପଡ଼ିଥିଲା ନା, ତାପରେ ସିନା ମାଟି ପଡ଼ିଗଲା।
ସବୁ ମା ଘର ଲୋକ ଖୋଲୁନାହାନ୍ତି। ମାଘ ଫାଗୁନ ହେଲେ ଖୋଲିକି ରଖିଲେ ଚତୁର୍ମାସ ଏ ବର୍ଷ ବେଡ଼ ହାଡ଼ ଖୋଳିକି ଦେଖିବା।
ଏ ଲେମ୍ବୁ ଗଛଟା ମରିଗଲା।
କଦଳୀ ତାଟିରେ ଗୋଟେ ହେଇଛି। କଦଳୀ କୋଉଠି?
ଚାଲ। ହୁଁ। ଏଠି ଖରୁକୁଛି, 7ଟା ବାଜିଗଲାଣି। ପରି ଏଠି ଉଠିକି ଖେଳୁଛି, ପୁରା ରେଡ଼ି ହେଇଯାଇଛି ବୁଲତେ ଯିବ ବୋଲି। ଆମ ମା ସେଠି ବାଡ଼ି ସଫା କରୁଛନ୍ତି। ପୁରା ସଫା ହେଇଗଲାଣି ଆମ ବାଡ଼ି। ଧନ, ଭଲ ଲାଗୁଛି ନା ବାଡ଼ି? ହେଲୋ, ଜଙ୍ଗଲ ଭଳିଆ ପୁରା ହେଇଥିଲା। ହେ ଦେଖିଲେ କିଲେ କୁଣ୍ଡେଇ ହବ ଭେଣ୍ଡି। ହଁ ନା? ହଁ, ତାକୁ ଉପାଡ଼ି ଦବ। ମା, ଆଉ ତା ଦେହରେ ଜହ୍ନି ହଉନି?
ଘରେ ବସିକି ଗୋଟେ ଗୋଟେ ଉଠେଇକି ଧରୁଛି, ଖାଉଛି।
ତା ଉପାଡ଼ି ଦେଲ।
ନା, ଉପାଡ଼ି ନାହିଁ, ଅଗିଲା ମୂଳ ଗୋଟେ କୋଦାଳି ହାଣିକି ପେଲିଦେନି।
ଏଇ କୁଆଡ଼େ? କୁକୁର ଅଛି, ଯାନା। ହେଁ, ହଁ।
କୁକୁରକୁ କାମୁଡ଼ି ଦବ।
ଚାଲ ଭିତରୁ ଚାଲ, ମା ଗନେ ଯିବୁ। ଚାଲ, କଣ ନା, ଚାଲ। ହଁ, ଦେମି, ଚାଲ ଭିତରକୁ ଚାଲ। ଯାଇଥିଲା ଚୁଟି କାଟିକି ଆଇଲା। କାଟି ଦେଇଛୁ? ହଁ।
ଘଣ୍ଟେ ବସିଲା, ବସି ବସି ତାକୁ ନା, ମାନେ ଭିଡ଼ିଓ ଲଗେଇ ଦଉଛି, ଦେଖ।
କାନ୍ଦିଲା କି?
ଭିଡ଼ିଓ ଦେଖିଲା ବସିକି।
ଖାଲି ଖାଲି ନା କାଟିଲା ବେଳେ?
କାନ୍ଦିଲାନି, ଜମା କାନ୍ଦିଲାନି।
ନା, କାଟିଲା ବେଳେ ମୋବାଇଲ ଦେଖିକି କାଟିଲା?
ନା।
ଆଉ?
ଏ ବସିଥିଲା ଯୋଉ ଯେତିକି ସମୟ ଚୁପଚାପ ବସିଥିଲା, ମାନେ ମୋବାଇଲ ଚଲା।
କାନ।
କୋଉଠି ଯା କଟି ନାହିଁ।
ଚାଲ।
କ'ଣ ଲୋ ସେ ଧନ? ଏଁ ଧନ, ଏଟା କ'ଣ କହନି? ତା ଯେତିକି ଯେତିକି ଶୁଣିଲା ସେତିକି କହିବ। କହିଲୁ।
ବାତାବି ଲେମ୍ବୁ।
କ'ଣ ହୁଏ?
ମାମୁଁ।
କ'ଣ?
ମାମୁଁ।
ମାମୁଁ ହୁଏ।
ମାଉ ମାଉ।
କହୁନୁ ଖାଇମି। ମାଉଁ ହୁଏ, ମାମୁଁ ହୁଏ, ଅଜା ହୁଏ। ଖାଇଛୁ ନା ଆଗରୁ କେବେ? ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଖାଇବୁ ବୋଧେ।
ଇଏ ସେଇ ମହେନ୍ଦ୍ର ବୁଢ଼ା ଘରେ ହୁଏ।
ତାଙ୍କର ବଡ଼ ବଡ଼ ନା?
ସଂଗ୍ରାମ ଘର ହୁଏ। ସେଟା ସଂଗ୍ରାମ ଘର କିଣିକି ଆଣିଥିଲି।
ସେ ଅଜା ଘରୁ ଥରେ ଆଣିଥିଲ ବା?
କୋଉଠୁ କହ?
ଏ ବାରିକ ଘର ଅଜା ଘର।
ହଁ, କିଣିକି ଆଣିଥିଲି।
ତାଙ୍କର ବଡ଼ ବଡ଼।
ପାଚିନି।
ହଁ, ସେ ତାଙ୍କର ବଡ଼ ବଡ଼ ବା। ଇଏ ଟିକେ ଛୋଟ।
ଇଏ ପାଚିଲା ନା?
ନା।
ଆଁ?
ନା।
ପାଖ।
ତା ସିଜିନ୍ ନୁହେଁ ବୋଧେ ଏଟା।
ନା ନା, ସିଜିନ୍ ପାଚିନି।
ଆଉ ଟିକେ ପାକଳ ହବ ଆଉ। ଇଏ ଯାଇଥିଲେ ଯେତେବେଳେ ତାଙ୍କ ମାମୁଁ ଘରୁ, ଇଏ ଦେଇଛନ୍ତି ଆଉ। ପୁରା ଧଳା ଦେଖ, ସିଏ ପୁରା ଲାଲ ଦେଖାହବ ଭିତରଟା।
ଖାଇକି ଦେଖ ଖଟା କି ମିଠା। ଖାଇକି ଏକା ଦେଖ, ଖାଇକି ଦେଖ।
ସେ ଖଟା କି ମିଠା ଜାଣିପାରିବେ ନା? କୋଉ ଭଳିଆ ଲାଗୁଛି ଲୋ? ଏ କ'ଣ?
ଖାଇକି ଦେଖ।
ହୁଁ, ମିଠା ଲାଗୁଛି ତ।
ମିଠା।
ହୁଁ, ବେଶୀ ମିଠା ନୁହେଁ। ଖଟା କିନ୍ତୁ ଲାଗୁନି। ହୁଁ, ଭଲ ଲାଗୁଛି।
ନେ।
ଆଉ ଟିକେ ପାଚିନେ ଆହୁରି ପୁରା ମିଠା ଲାଗିବ।
କଣ ନାଇଁ ରଖିବୁ ନା?
ଆଉ କ'ଣ କରିବି ତାକୁ?